ଏମିତି କ'ଣ ମିଶେଇ ଦେଇଥିଲୁ ସେ ପକୁଡ଼ିରେ ଯୋଉଥିପାଇଁ ମୋର ଏଇ ଅବସ୍ଥା ହେଲା? ହଁ, ଲଙ୍କା ବେଶୀ ପକେଇଥିଲୁ ନା ତେଲ ବେଶୀ ପୁରୁଣା ହେଇଯାଇଥିଲା ନା ସେ ବେସନ ଗମୁ ହେଇଯାଇଥିଲା? କ'ଣ ହେଇଥିଲା? ହଁ, କ'ଣ ହେଇଥିଲା କହ?
ଦିଦି, ମୁଁ ତ ବହୁତ ମନ ଧ୍ୟାନ ଦେଇକି ପକୁଡ଼ି ତିଆରି କରିଥିଲି। ତମେ ତାକୁ ପେଟରେ ହଜମ କରିପାରିଲନି, ସେଇଥିରେ ମୋର କ'ଣ ଦୋଷ?
ଆଚ୍ଛା, ତୁ ମୋ ମୁହଁରେ ଜବାବ ଦଉଛୁ? ତତେ ତ।
ବାସ୍ ମଲ୍ଲିକା। ଜଲେବି, ତୁ ଯା, ତୋ କାମ କର। ଜଲେବି ଉପରେ ରାଗିଲେ କ'ଣ ହବ ମଲ୍ଲିକା?
ମା, ସେ ପକୁଡ଼ିରେ।
ତାକୁ ଦୋଷ ନ ଦେଇ ତୁ ତୋ ଖାଇବା ଉପରେ ନିୟନ୍ତ୍ରଣ ରଖିବା ଦରକାର ଥିଲା। ପ୍ରଥମେ ନିଜ ଖାଇବା ପ୍ରତି ଧ୍ୟାନ ଦେଲୁନି, ତାପରେ ଗ୍ୟାସ୍ ହେଇ 50 ଥର ଟଏଲେଟ୍ ଦୌଡ଼ିଲୁ। କ'ଣ ନା ଜଲେବିରେ ଦୋଷ। ଏବେ ଯା, ଶୀଘ୍ର ନିଜକୁ ଠିକ୍ କର, କାରଣ ପିଲାମାନଙ୍କର ଦାୟିତ୍ୱ ତତେ ସମ୍ଭାଳିବାକୁ ପଡ଼ିବ। ନହେଲେ ପୁଣି ଆଉ କହିବୁନି ରୋଶନୀ ତୋ ଅଧିକାର ଛଡ଼େଇ ନେଲା।
ମୁଁ ତ ସେ ବଦମାସ ପିଲା ଗୁଡ଼ାକର ଦାୟିତ୍ୱ କେବଳ ଅଂଶଙ୍କ ପାଖକୁ ଆସିବା ପାଇଁ ଉଠେଇବାକୁ କହୁଥିଲି, ନହେଲେ ସେମାନଙ୍କ ପାଇଁ ତ ମୋ ମନରେ ଏତେ ଟିକେ ବି ଆକର୍ଷଣ ନାହିଁ କି ମୋ ମୁଣ୍ଡରେ ଚିନ୍ତା ବି ନାହିଁ।
ରୋଶନୀ, ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ତମେ ଯେତେବେଳେ ଅନ୍ୟାନ୍ୟଙ୍କୁ ସ୍କୁଲରୁ ଆଣିବା ପାଇଁ ଯିବ, ତମ ସହିତ ଆୟନକୁ ବି ନେଇ ଆସିବ।
କିନ୍ତୁ ଆଜି ତ ଅନ୍ୟାନ୍ୟଙ୍କର ଛୁଟି ଅଛି।
ତାହେଲେ ଆୟନ କାହିଁକି ସ୍କୁଲକୁ ଗଲା?
ସିଏ ସ୍କୁଲର ଫୁଟବଲ ଟିମ୍ରେ ସାମିଲ ହେଇଛି। ଆଜି ତାର ମ୍ୟାଚ୍ ଅଛି ତ, ସେଇଥିପାଇଁ ସିଏ ସ୍କୁଲ ଯାଇଛି।
ଓ, ଠିକ୍ ଅଛି, ତାହେଲେ ତମେ ଯାଇକି ତାକୁ ଟିକେ ସ୍କୁଲରୁ ନେଇ ଆସିବ। ରୋଶନୀ, ମୁଁ ଜାଣିଛି ଅନ୍ୟାନ୍ୟଙ୍କ ପ୍ରତି ତମର ଟିକେ ଅଧିକା ଭଲ ପାଇବା ଆଉ ଅଧିକା ଆକର୍ଷଣ ଅଛି, ଆଉ ରହିବାଟା ସ୍ୱାଭାବିକ ବି। ମୁଁ ଚାହୁଁଛି କି ଆୟନ ପ୍ରତି ବି ତମେ ସେତିକି ଧ୍ୟାନ ଦିଅ।
ମୁଁ କେବେ ବି ପିଲାମାନଙ୍କ ଭିତରେ ଆପଣାପଣର ପାର୍ଥକ୍ୟ ଦେଖିନି ରାଜବୀର। ମୋ ପାଇଁ ସବୁ ପିଲା ସମାନ, କାରଣ କୌଣସି ବି ପିଲା ପାଇଁ ଗୋଟେ ମା ମନରେ ଆପେ ଆପେ ଜାଗା ତିଆରି ହେଇଯାଏ। ସେଥିପାଇଁ ତମେ ଆଦୌ ବି ଚିନ୍ତା କରନି, ମୁଁ ଆୟନକୁ ଯାଇକି ସ୍କୁଲରୁ ନେଇ ଆସିବି।
Thank you Roshni. ବାସ୍ ଆଉ ଗୋଟେ ରିକ୍ୱେଷ୍ଟ ଅଛି, ତମେ ଖାଲି ମୋ ପୁଅର ଦାୟିତ୍ୱ ଟିକେ ଭଲରେ ତୁଲେଇବ, କାରଣ ତମେ ବହୁତ ଭଲ ଭାବେ ଜାଣିଛ।
ମୁଁ ତମ ଡର ବୁଝିପାରୁଛି ରାଜବୀର, ସେଥିପାଇଁ ବି ତମେ ଆଦୌ ଚିନ୍ତା କରନି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ଆୟନ ଏକା ସ୍କୁଲ ଯାଇଛି ଆଉ ମୋ ପୁଅର ଦାୟିତ୍ୱ ରୋଶନୀକୁ ଦିଆଯାଉଛି। ଗୁଡ୍, ଆଜି ଦେଖିବା ରୋଶନୀ କେତେ ବଡ଼ ଦାୟିତ୍ୱବାନ ମା। ଆଜିର ଦିନଟା ରୋଶନୀ ପାଇଁ ବହୁତ ଭାରି ପଡ଼ିବ।